40 ଘଣ୍ଟାରୁ ଅଧିକ ସମୟ ବିତିଲା, ତଥାପି କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନିଖୋଜ ଯୁବକ ଦେବବ୍ରତଙ୍କର ସନ୍ଧାନ ମିଳୁନାହିଁ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଉଦ୍ୟମ ଜାରି ରଖିଛି। ବୁଧବାର କାଠଯୋଡ଼ି ଭିତରକୁ ଡେଇଁ ପଡ଼ିଥିଲେ ଦେବବ୍ରତ। ତାଙ୍କ ଘର ନିଆଳିର କରଞ୍ଜ ଗାଁରେ। ସେ ଯାଜପୁରର ଡୁବୁରିରେ ରହୁଥିଲେ। ସେଠାରୁ ସ୍ତ୍ରୀ ଓ 4 ବର୍ଷର ପୁଅକୁ ବାଇକ୍ରେ ଧରି ଗାଁକୁ ଆସୁଥିଲେ। ଘରୋଇ କନ୍ଦଳରୁ ଦେବବ୍ରତ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ନଦୀର ପ୍ରଖର ସୁଅରେ ଭାସି ଯାଇଛନ୍ତି ଦେବବ୍ରତ। ସବୁବେଳେ ଶୁଭଲକ୍ଷ୍ମୀଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ ଦେବବ୍ରତ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ଏହା ମାନସିକ ରୋଗର ଲକ୍ଷଣ ବୋଲି କହିଛନ୍ତି ବିଶେଷଜ୍ଞ। ଏନେଇ ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କାଠଯୋଡ଼ିରେ ସ୍ୱାମୀ ସ୍ତ୍ରୀ ଏନ୍ଏଚ୍ ଉପରେ ଯାଉଥିବା ବେଳେ କାଠଯୋଡ଼ି ବ୍ରିଜ୍ ଉପରୁ ସ୍ୱାମୀ ନଦୀ ଭିତରକୁ ଡେଇଁ ପଡ଼ିବା ଯେଉଁ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଶୁଭଲକ୍ଷ୍ମୀ ଯେଉଁ ମହିଳା ତାଙ୍କ ସ୍ୱାମୀକୁ ବଞ୍ଚେଇ ପାରିଲେନି ଏବଂ ଯଦିଓ ସିଏ ଆତ୍ମହତ୍ୟା କରିବାକୁ ଯାଉଥିଲେ, ସ୍ଥାନୀୟ ଜଣେ ମହିଳାଙ୍କ ଉଦ୍ୟମ ଯୋଗୁଁ ତାଙ୍କ ଜୀବନକୁ ରକ୍ଷା କରାଯାଇପାରିଛି। ଶୁଭଲକ୍ଷ୍ମୀଙ୍କ ଭାଇ ବଳରାମ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଭେଣେଇ ସିଜୋଫ୍ରେନିଆ ପେସେଣ୍ଟ ଏବଂ ସେ ଡାକ୍ତର ସମ୍ରାଟ କରଙ୍କ ପାଖେ ଚିକିତ୍ସା ହେଉଥିଲା ଦୀର୍ଘ ଦିନ ଧରି। ଆମ ସହିତ ଡାକ୍ତର ସମ୍ରାଟ କର ଅଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା ବିସ୍ତୃତ ଭାବେ।
ଦେଖନ୍ତୁ, ପ୍ରଥମତଃ ହେଉଛି ଏଇଟା ଗୋଟେ ଅତି ଦୁଃଖଦ ବିଷୟ, କାରଣ ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଏବଂ ଏଥର ବାର୍ତ୍ତା ହେଉଛି ସୁଇସାଇଡ୍ ପ୍ରିଭେନ୍ସନ୍ ବା ଆତ୍ମହତ୍ୟାର ପ୍ରତିରୋଧ ଏବଂ ଆମେ ଡିସ୍କସନ୍ କରୁଛୁ ଜଣେ ଆତ୍ମହତ୍ୟା କଲେ। ଜଣେ ସିଜୋଫ୍ରେନିଆ ରୋଗରେ ଥିଲେ ନିଶ୍ଚୟ ଭାବେ ସୁଇସାଇଡ୍ ବି ଚାନ୍ସ ଅଛି। ଯଦି ଏଥିରେ କ'ଣ ହୁଏ, ଲୋକଟିକୁ ସନ୍ଦେହ ହୁଏ। ତେଣୁ ଜଣେ ଯଦି ସନ୍ଦେହ କରିବ ଯେ ମୋତେ ବାଡ଼େଇ ଦେଇଛନ୍ତି, ମାରିଦେବେ, ମୋ ବିରୁଦ୍ଧରେ ସବୁ ଲାଗିଛନ୍ତି, ଯଦି ମୋତେ ଆସିକି ଅନ୍ୟମାନେ ବାଡ଼େଇବେ, ମାରିଦେବେ, ତା ମିଛରେ ସନ୍ଦେହ ଆସୁଛି, ତେଣୁ ମୋତେ ମାରିଦେବା ପୂର୍ବରୁ ମୁଁ ମଧ୍ୟ କାହିଁ ନ ଡେଇଁ ପଡ଼ିବି? କିମ୍ବା ଜଣଙ୍କର ସନ୍ଦେହ ଆସିଲା ମୋର ସ୍ତ୍ରୀ ସାଙ୍ଗେ, ମୋ ସ୍ତ୍ରୀର ଆଉ କ'ଣ ପୁରୁଷ ସାଙ୍ଗେ ଚକ୍ରାନ୍ତ ଅଛି ବା ମୋ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କଲି ମୁଁ, ଜଣେ ଯଦି ଭାବିବ ଯେ ମୋ ସ୍ତ୍ରୀ ଅନ୍ୟମାନଙ୍କ ମାନେ ତାକୁ କନଫର୍ମ ଲାଗିବ, ତେଣୁ ସେ ଭାବିବ ଯେ ମୋର ଆଉ ବଞ୍ଚି ରହି ଲାଭ ନାହିଁ, ସୁଇସାଇଡ଼୍ କରିଦେଇପାରେ। ଆଗ୍ରେସନ୍ ବା ରାଗିଯିବା, ଜିଦ୍ଦି କରିବା ବା ଇମ୍ପଲସିଭ୍ ହେବା, ଏଗୁଡ଼ା ଗୋଟେ ଗୋଟେ ଟାଇପ୍ ଅଫ୍ ବା ଏଗୁଡ଼ା ଗୋଟେ ଗୋଟେ ସିମ୍ପଟମ୍ ହେଇପାରେ ସିଜୋଫ୍ରେନିଆ ରୋଗରେ। ଜଣେ ରାଗିଯିବ, ହଠାତ୍ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବନି, ନିଜେ ନିଜକୁ ବାଡ଼େଇ ପକେଇବ, ଆଉ ଗୋଟେ କାହାକୁ ବାଡ଼େଇ ପକେଇବ, ସେ ଜାଣିପାରିବନି, କାରଣ ତାର ମନର କଣ୍ଟ୍ରୋଲରେ ତାର ବଡ଼ିଟା ନଥାଏ। ଯଦି ଜଣଙ୍କର ରୋଗ ହେଇଥିବ, ତେଣୁ ସେ ଏମିତି ଏପରି ଭାବେ କରିପାରେ, ନିଜେ ନିଜକୁ ବାଡ଼େଇ ପାରେ, ଯୁକ୍ତି କରିପାରେ ଏବଂ ହଠାତ୍ ସେ କ'ଣଟା କରିବ ସେଇଟା ବି ତାର ଡିସିସନ୍ ନେବାର କ୍ୟାପାସିଟି ବି ବହୁତ କମିଯାଇଥାଇପାରେ। ତେଣୁ ସେ ହଠାତ୍ ଏଇ ଟାଇମ୍ରେ ଜାଣିପାରିନଥିବେ ଏବଂ ସୁଇସାଇଡ଼୍ କରିଦେଇପାରନ୍ତି। ବର୍ତ୍ତମାନ ତାଙ୍କର ମେଣ୍ଟାଲ ଷ୍ଟାଟସ୍ କ'ଣ ଥିଲା ବା ମାନସିକ ଅବସ୍ଥା କ'ଣ ଥିଲା, ତାକୁ ସେଇ ଟାଇମ୍ରେ ଆମେ ଚେକ୍ କରିଥିଲେ ହିଁ କହିପାରିଥାନ୍ତୁ। କିନ୍ତୁ ଏଇ କେସ୍ରେ ପର୍ଟିକୁଲାରଲି ଯାହା ଯେହେତୁ ଆପଣ କହୁଛନ୍ତି ହେଇଥାଇପାରେ, କିମ୍ବା ଗୋଟେ ଇମ୍ପଲସିଭ୍ ହେଇଥାଇପାରେ, କିମ୍ବା କେବଳ ସିଜୋଫ୍ରେନିଆ ଅଛି ବୋଲି ତାପରେ ଡିପ୍ରେସନ୍ ହେବନି ସେୟା ବି ହେଇପାରେ, କିମ୍ବା କ'ଣ ନିଶା ସେବନ ବି ଥାଇପାରେ। ସେଇଟା କେବଳ ଆମେ ତା ହିଷ୍ଟ୍ରି ନେଲେ ହିଁ ଆଉ ଡିଟେଲ୍ କି ଲାଷ୍ଟ ମୁଁ ତାଙ୍କୁ କେବେ ଦେଖିଥିଲି, କ'ଣ କରିଥିଲି, ସେଗୁଡ଼ା ସବୁ ଜାଣିଲା ପରେ ହିଁ ଆପଣଙ୍କୁ କନଫର୍ମ ହେଇ କହିପାରିବି।
ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଖୋଜାଖୋଜି କଲେ ମଧ୍ୟ ତାଙ୍କର ମୃତଦେହ କିମ୍ବା ଜୀବିତ ଅବସ୍ଥାରେ କୌଣସି ଠାରେ ତାଙ୍କର ସନ୍ଧାନ ମିଳିପାରି ନାହିଁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।